ସ୍ୱଚ୍ଛତା ପ୍ରତି ନିଘା ନାହିଁ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କର। ବିଦ୍ୟାଳୟ ଚାରିପାଖରେ କୁଢ଼ କୁଢ଼ ଅଳିଆ। ଏ ହେଉଛି ଡେଲାଙ୍ଗ ବ୍ଲକ ମୁନିଦା ପଞ୍ଚାୟତରେ ଥିବା କବି ପ୍ରସନ୍ନ ପାଟ୍ଟଶାଣୀ ଉଚ୍ଚ ବିଦ୍ୟାଳୟର କାହାଣୀ। ମଙ୍ଗଳବାର ଦିନ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଥିଲା ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମ। ଡେଲାଙ୍ଗ ବ୍ଲକର ସମସ୍ତ ବିଦ୍ୟାଳୟକୁ ନେଇ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଯୋଗ ଦେଇଥିଲେ ଅଧ୍ୟକ୍ଷା ବାସନ୍ତୀ ସାହୁ, ଉପାଧ୍ୟକ୍ଷ ଦୁର୍ବାସା ନିଶଙ୍କ, ବ୍ଲକ ଶିକ୍ଷା ଅଧିକାରୀ ବିନୋଦ ପରମାଣିକ ଏବଂ ବହୁ ପ୍ରତୀକ୍ଷିତ ବ୍ୟକ୍ତି। ବିଦ୍ୟାଳୟର ଏଭଳି କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ ଅଧ୍ୟକ୍ଷା ବାସନ୍ତୀ ସାହୁ। କିନ୍ତୁ ଏଠାରେ ଦେଖିବାକୁ ମିଳିଥିଲା ଏକ ଅବ୍ୟବସ୍ଥିତ ଓ ଅସ୍ୱାସ୍ଥ୍ୟକର ପରିବେଶ। ବିଦ୍ୟାଳୟ ଚାରିପଟେ ଦେଖିବାକୁ ମିଳିଥିଲା ପଲିଥିନ୍, ଖଲି, ମାଦକ ଦ୍ରବ୍ୟ, ଜରି, ପ୍ଲାଷ୍ଟିକ ବୋତଲ, ଯାହାକି ବିଦ୍ୟାଳୟର ପରିବେଶକୁ ସମ୍ପୂର୍ଣ୍ଣ ଅସ୍ୱାସ୍ଥ୍ୟକର କରିଥିଲା। ଏ ସମ୍ପର୍କରେ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କଠାରୁ କୌଣସି ପ୍ରକାର ପ୍ରତିକ୍ରିୟା ମିଳିପାରିନଥିବା ସତରେ ପରିସ୍ଥିତିକୁ ଜଟିଳ କରୁଛି।
ଆଜି ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମ କବି ପ୍ରସନ୍ନ ପାଟ୍ଟଶାଣୀ ହାଇସ୍କୁଲରେ ଚାଲିଛି। ଏଠାରେ ପିଲାମାନେ ବହୁତ ନୃତ୍ୟ, ଗୀତ ଏବଂ ଆଙ୍କରିଂ ବିଭିନ୍ନ ଯାହା ଜାଣିଛନ୍ତି, ସେମାନେ ବିଭିନ୍ନ କଲଚରାଲ କାର୍ଯ୍ୟକ୍ରମ କରୁଛନ୍ତି। ବହୁତ ସୁନ୍ଦର ଲାଗୁଛି। ଏହା ନିଶ୍ଚିତ ଭାବେ ଡେଲାଙ୍ଗଟି ପୁରୀ ଜିଲ୍ଲାରେ ଆଗକୁ ଯିବ, ରାଜ୍ୟରେ ମଧ୍ୟ ଆଗକୁ ଯିବ। ପିଲାମାନେ ବହୁତ ଯାହା ଆମେ ପରିକଳ୍ପନା କରିନଥିଲୁ, ତାଠୁ ବହୁତ ଆଗରେ ଅଛନ୍ତି। ପିଲାମାନେ ବହୁତ କାର୍ଯ୍ୟକ୍ରମ କରୁଛନ୍ତି। ପିଲାମାନଙ୍କ ଭିତରେ 5T ହେଲା ପରେ ପିଲାମାନଙ୍କ ଗୁଣାତ୍ମକ ଶିକ୍ଷାର ବହୁତ ବିକାଶ ଘଟିଛି। ପିଲାମାନେ ବହୁ କାର୍ଯ୍ୟକ୍ରମ କରୁଛନ୍ତି। ଏଠି ସରକାରଙ୍କୁ ଧନ୍ୟବାଦ ଦେବୁ। ସରକାରଙ୍କ ଚିନ୍ତାଧାରା ଭିତରେ ପିଲାମାନେ ଆଜି ଅନ୍ତର୍ଭୁକ୍ତ ହୋଇଛନ୍ତି। ଏଣୁ ଏହା ନିଶ୍ଚିତ ଭାବେ ସୁଦୂର ପ୍ରସାରୀ ହେବ।
ଆଜି ମୋ ବ୍ଲକରେ ସୁରଭି ପ୍ରୋଗ୍ରାମ କେପିକେ ବିଦ୍ୟାଳୟରେ କରାଯାଉଛି। ସୁରକ୍ଷିତ ମହିଳାମାନଙ୍କର କେମିତି ଝିଅମାନଙ୍କର ସୁରକ୍ଷିତ ପାଇଁ ଆମର ସବୁ ବ୍ଲକ, ସବୁ ସ୍କୁଲରେ ହେଇଯାଇଛି। ଏଇଠି ଫଙ୍କସନ୍, ଆନୁଆଲ୍ ଫଙ୍କସନ୍ ହେଉଛି, କାରଣ ଶେଷ ପ୍ରୋଗ୍ରାମଟି ଆମର ବ୍ଲକ ସ୍ତରୀୟ ହେଉଛି। ଯେଉଁ ପିଲାମାନଙ୍କର ଆଗ୍ରହ ନିଜେ ଦେଖିପାରୁଥିବ କେମିତି ମାନବ ଚାଲନ ଏବଂ ତାଙ୍କର ଯେଉଁ ବାଳୁତ ବିବାହ, ୟା ଉପରେ ସେ ପିଲାମାନେ ନିଜେ ତାଙ୍କର ଅଭିନୟରେ ପରିଦର୍ଶିତ କରୁଛନ୍ତି। ଏବଂ ଧନ୍ୟବାଦ ଦେବି ମୁଁ ମୋର ସମସ୍ତ ସ୍କୁଲର ପିଲାମାନଙ୍କୁ ଏବଂ ଭଲ କାର୍ଯ୍ୟକ୍ରମ ପ୍ରଦର୍ଶନ କରିଥିବାରୁ ଧନ୍ୟବାଦ ଦେବି ମୋର ଡେଲାଙ୍ଗ ବ୍ଲକର ଯେତୋଟି ସ୍କୁଲର ଟିଚର ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନଙ୍କୁ।
ବିଦ୍ୟାଳୟର ଏଭଳି ପରିବେଶ ଏବଂ ଏଭଳି ଅବ୍ୟବସ୍ଥା ପାଇଁ ଏବେ ଅଭିଭାବକଙ୍କ ମହଲରେ ଚର୍ଚ୍ଚା ଜୋର ଧରିଥିବା ଜଣାପଡ଼ିଛି। Bureau report, Jyotiprabha news.